Friends, welcome to Shreyanshi Collection. ବହୁତ ଭଉଣୀମାନେ କହିଥିଲେ ଯେ ଫିଟିକିରି ଉପରେ କିଛି ଭିଡ଼ିଓ ଆଣନ୍ତୁ, ଯାହାକି ଆମର ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଉପରେ କାମ କରିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଫିଟିକିରି। ଇଏ ମାତ୍ର 10 ଟଙ୍କାର ଫିଟିକିରି। ଆଉ ଆପଣମାନେ ଭାବିବେ, ଦାମୀ ଦାମୀ ଜିନିଷ ଯାହା କାମ କରିପାରୁନି, ଏତେ ଭଲ ଭଲ କ୍ରିମ୍ ଆମେ ଲଗାଉଛୁ, କିଛି କାମ କରୁନି, ଏଇ 10 ଟଙ୍କାର ଜିନିଷ କ'ଣ ଭଲ କାମ କରିବ? ଆଖି ବୁଜିକି ଟ୍ରଷ୍ଟ କରିକି ଥରେ ୟୁଜ୍ କରନ୍ତୁ ଏଇ ଫିଟିକିରିକୁ, ଆପଣ ଆର ଫ୍ୟାନ୍ ହିଁ ହେଇଯିବେ। ଆପଣ ଜାଣିଥିବେ କି ନାହିଁ, ଫିଟିକିରିରେ ଏମିତି ଗୁଣ ରହିଛି ଯାହା ଆମ ସ୍କିନ୍କୁ କ୍ଲିଅର, ବ୍ରାଇଟର, ଲାଇଟର କରିବା ସହିତ ଆମର ପିଗମେଣ୍ଟେସନକୁ ଦୂର କରିଥାଏ, ଡାର୍କ ସ୍ପଟ୍କୁ ଦୂର କରିଥାଏ। ଯେଉଁମାନଙ୍କର ବ୍ରଣ ସମସ୍ୟା ଅଧିକ ହେଉଛି, ସେମାନଙ୍କର ବ୍ରଣ ସମସ୍ୟାକୁ କମେଇଥାଏ। ଯେଉଁମାନଙ୍କର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ହେଉଛି, ସେମାନଙ୍କର ବି ବହୁତ ବଢ଼ିଆ ଭାବରେ କମେଇ ଦେଇଥାଏ। ଆଉ ଯେଉଁମାନଙ୍କର ପୋର୍ସ ଗୁଡ଼ିକ ବହୁତ ଓପନ୍ ଦେଖାଯାଉଛି, ସେମାନଙ୍କର ମଧ୍ୟ ବହୁତ ବଢ଼ିଆ ଭାବରେ ପୋର୍ସକୁ ଟାଇଟ୍ ଆଉ ବ୍ରାଇଟର କରିବାରେ ସ୍କିନ୍କୁ ସାହାଯ୍ୟ କରିଥାଏ। ଆଜି ଆପଣମାନଙ୍କୁ ଦୁଇଟି ଜିନିଷ କରିକି ଦେଖେଇବି, ଯାହାଦ୍ୱାରା କି ଆପଣଙ୍କର ପିଗମେଣ୍ଟେସନ୍ ହେଲା କିମ୍ବା ଯଦି ବ୍ରଣ ହେଇକି ଦାଗ ରହିଯାଇଛି, ମୁହଁ ଅନଇଭିନ୍ ଲାଗୁଛି, ସ୍କିନ୍ ଟୋନ୍ ଭଲ ଲାଗୁନି, ଡଲ୍ ଦେଖାଯାଉଛି, ବାର ବାର ବ୍ରଣର ସମସ୍ୟା ଆସୁଛି, ତାହେଲେ ଆପଣ ଏଇ ଦୁଇଟି ଜିନିଷକୁ ବ୍ୟବହାର କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଖଣ୍ଡେ ଫିଟିକିରି ନେଇଯାଇଥିଲି, ତାକୁ ଭଲ ଭାବରେ ହେମଦସ୍ତାରେ କୁଟିକି ଗୁଣ୍ଡ କରିଦେଇଛି। ଆପଣ ବ୍ଲେଣ୍ଡିଂ ଜାରରେ ମଧ୍ୟ ଗୁଣ୍ଡ କରିକି ଏକାବେଳେ ଷ୍ଟୋର୍ କରିପାରିବେ। ମୁଁ ଦେଖନ୍ତୁ କେତିକି ଗୁଣ୍ଡ କରିଛି, ଏତିକିରେ ହିଁ ଆମର ଦୁଇଟି ଜିନିଷ ବନିଯିବ। ଆପଣ ଜାଣିଥିବେ କି ନାହିଁ, ଆମର ଫିଟିକିରି ହେଲ୍ପ କରିଥାଏ ଆକ୍ନିକୁ ରିଡ୍ୟୁସ୍ କରିବା ପାଇଁ, କାରଣ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ। ଆଉ ପିମ୍ପଲକୁ ଠିକ୍ କରିବା ସହିତ ସ୍କିନ୍କୁ ଟାଇଟ୍ କରେ ଆଉ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ଼୍କୁ କମାଏ, ରିମୁଭ୍ କରିଥାଏ ସନ୍ ଟ୍ୟାନ୍କୁ। ଆପଣ ଆକୁ ଦୁଇଟି ଉପାୟରେ ବ୍ୟବହାର କରିପାରିବେ। ଗୋଟେ ହେଉଛି ଫେସ୍ ପ୍ୟାକ୍ ଆଉ ଗୋଟେ ଫେସ୍ ସିରମ୍ ବା କ୍ରିମ୍ କହିପାରିବେ। ମୁଁ ଏଠି ପ୍ରଥମେ ଆପଣମାନଙ୍କୁ ଫେସ୍ ପ୍ୟାକ୍ ବନେଇକି ଦେଖାଉଛି। ଦେଖନ୍ତୁ, ଯେହେତୁ ଶୀତ ଦିନ ଚାଲିଛି, ଏଠି ମୁଁ କେବଳ ଫିଟିକିରି ଅଧା ସ୍ପୁନ୍ ପାଖାପାଖି ନେଇଛି, ଅଧା ସ୍ପୁନ୍ରୁ କମ୍ ହେବ। ଆଉ ଏଥିରେ ଆପଣ ମିଶାନ୍ତୁ ପିଞ୍ଚ ଅଫ୍ କସ୍ତୁରୀ ଟର୍ମେରିକ୍, ଯେଉଁଟାକି ୱାଇଲ୍ଡ ଟର୍ମେରିକ୍ କହିପାରିବେ। ଆମର କସ୍ତୁରୀ ହଳଦୀ ମାର୍କେଟରେ ଇଜିଲି ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ଘର ହଳଦୀ ମିଶାଇବେ ନାହିଁ ଜମା ବି, ଭଲ ରେଜଲ୍ଟ ଆସିବନି, ଆହୁରି ଇରିଟେସନ୍ କରେଇପାରେ। ତେଣୁକରି ଏଠି ମୁଁ କସ୍ତୁରୀ ହଳଦୀ ନେଇଛି। ତାପରେ ଏଠି ଦେଖନ୍ତୁ, ହୋମମେଡ୍ ରୋଜ୍ ୱାଟର। ଏଇଟା ମୋର ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ସେୟାର କରିଥିଲି, ଆପଣ ଦେଖିପାରିଥିବେ। ଲଙ୍ଗ୍ ଭିଡ଼ିଓ ବୋଧେ ବି ପକେଇଥିଲି, ମନେ ପଡ଼ୁନି ମୋର, କିନ୍ତୁ ସେୟାର କରିଥିଲି, ମନେ ପଡ଼ୁଛି। ରୋଜ୍ ୱାଟର ଆପଣ ବନେଇ ପାରିବେ ସେମିତି ଇଜି ୱେରେ ରୋଜ୍ ୱାଟର। ସେଇ ରୋଜ୍ ୱାଟର ପକେଇକି ଏଇଟା ବନେଇଛି। ଯଦି ଆପଣ ଖରାଦିନେ ଆକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ମୁଲତାନୀ ମାଟି ସହିତ ଆପଣ ଫିଟିକିରିକୁ ମିଶେଇକି ରୋଜ୍ ୱାଟର ସହିତ ଲଗେଇବେ। ସ୍କିନ୍କୁ ବହୁତ ହି ବ୍ରାଇଟର କରିବା ସହିତ ସ୍କିନ୍କୁ ଟାଇଟ୍ କରିବ। ଆଉ ଯଦି ଆପଣଙ୍କର ଦାଗ, ପିଗମେଣ୍ଟେସନ ସମସ୍ୟା ବହୁତ ହେଉଛି, ତାହେଲେ ସେଟାକୁ କମେଇବାରେ ସାହାଯ୍ୟ କରିବ। ଦେଖନ୍ତୁ, ଏଠି ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଆଉ ଆକୁ ଆପଣ ଲଗେଇକି 20 ମିନିଟ୍ ରଖିବେ ଚେହେରାରେ, ତାପରେ ଆପଣ ନର୍ମାଲ ପାଣିରେ ମୁହଁ ଧୋଇପାରିବେ। ଏଥିରେ କୌଣସି ବେଶୀ ଖର୍ଚ୍ଚ ନାହିଁ କିମ୍ବା ବେଶୀ ଝିଞ୍ଝଟ ନାହିଁ, ବାସ୍ ଦୁଇ ତିନୋଟି ଜିନିଷରେ ବନିଯାଇଥାଏ। ସପ୍ତାହରେ 2ରୁ 3 ଥର ଆପଣ ଆକୁ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ, ଆପଣମାନଙ୍କୁ ରାତିରେ ଲଗେଇକି ଶୋଇବା ପାଇଁ ଗୋଟେ ବହୁତ ହି ବଢ଼ିଆ ସିରମ୍ କହିପାରିବେ, ଆକୁ ସିରମ୍ କରିକି ଦେଖେଇ ଦେଉଛି। ବାସ୍ ଫିଟିକିରି ଗୁଣ୍ଡ ଅଧା ସ୍ପୁନ୍ ନିଅନ୍ତୁ, ସେଥିରେ ଆପଣ ମିଶାନ୍ତୁ ଆଲୋଭେରା ଜେଲ୍। ମାର୍କେଟର ମିଶାଇବେ, ପ୍ଲାଣ୍ଟର ମିଶାଇବେନି। ପ୍ଲାଣ୍ଟର ମିଶାଇଲେ କିଛି ଲାଭ ହେବନି, କାରଣ ବେଶୀ ଦିନ ଷ୍ଟୋର୍ କରିପାରିବେନି ଆଉ ଟେକ୍ସଚର ବି ଭଲ ଆସିବନି। ତେଣୁକରି ମାର୍କେଟର ଯେକୌଣସି ବ୍ରାଣ୍ଡର ଆପଣ ଏଠି ଆଲୋଭେରା ଜେଲ୍ ଟିକେ ନିଅନ୍ତୁ। ତାପରେ ନିଅନ୍ତୁ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ଏଠି ଆଉ କୌଣସି ତେଲ ପକାଇବେ ନାହିଁ, ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ହିଁ ନେବେ। ନର୍ମାଲ ନଡ଼ିଆ ତେଲ ନେବେ ନାହିଁ, ସ୍କିନ୍ କଳା ପକାଇଦେବ। ତେଣୁକରି ଆପଣ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ହିଁ ନେବେ। ଏଇ ତିନୋଟି ଜିନିଷରେ ଆପଣଙ୍କର ବଢ଼ିଆ ସିରମ୍ ଗୋଟେ ବନିବ, କ୍ରିମ୍ କହିପାରିବେ। ଯଦି ବେଶୀ ପରିମାଣରେ ବନେଇବେ, ଠିକ୍ କରିକି ବି ଆପଣ ବନେଇ ପାରିବେ, ଅଧିକ ଟିକେ ଆଲୋଭେରା ଜେଲ୍ ଦେଇକି। ମୁଁ ଏଠି ସିରମ୍ ଟାଇପ୍ର ବନଉଛି, ଯେମିତିକି ଅବଜରଭେସନ୍ ବହୁତ ବଢ଼ିଆ ହେବ ଆମର ସ୍କିନ୍ରେ। ଆକୁ ଆପଣ ରାତିରେ ଲଗେଇକି ଶୁଅନ୍ତୁ, ଦେଖିବେ ସ୍କିନ୍ ବହୁତ ହି ଚମକଦାର ହେବା ସହିତ ଯେଉଁମାନଙ୍କର ପିଗମେଣ୍ଟେସନ୍ ହେଇଛି କିମ୍ବା ଏବେ ଏବେ ଷ୍ଟାର୍ଟ ହେଉଛି, ବ୍ରଣ ହେଇକି କଳା ଦାଗ ହେଇଯାଇଛି, ସେମାନଙ୍କର ଏଇଟା ବହୁତ ବଢ଼ିଆ ଭାବରେ ଦେଖିବେ ରିଡ୍ୟୁସ୍ ହେଇଯିବ। ଆଉ ଆକୁ ଆପଣ ମୁହଁ ଧୋଇ ସାରିଲା ପରେ, ରାତିରେ ଡାଇରେକ୍ଟ ମୁହଁ ସଫା କରିସାରିଲା ପରେ ଆପଣ ଆକୁ ଲଗାନ୍ତୁ। କୌଣସି ଟୋନର, ସିରମ୍ ଲଗାଇବାକୁ ପଡ଼ିବ ନାହିଁ। ବାସ୍ ଆକୁ ହିଁ ଆପଣ ଲଗାନ୍ତୁ ଆଉ ଶୋଇପଡ଼ନ୍ତୁ, ଓଭରନାଇଟ୍ ପାଇଁ ଛାଡ଼ି ଦିଅନ୍ତୁ। ଆକୁ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ରଖିକି 20ରୁ 25 ଦିନ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ବହୁତ କମ୍ ବନେଇଛି, କାରଣ ମୁଁ ମାନେ ନୂଆ ନୂଆ ବନେଇଥାଏ, ତେଣୁକରି ମୁଁ କମ୍ ବନେଇଛି। ତ କେମିତି ଲାଗିଲା ଛୋଟ ଭିଡ଼ିଓଟି, ନିହାତି ଭାବେ କହିବେ। ବହୁତ ହି ଲୋକ ମୋତେ ଏଇଟା ରିକ୍ୱେଷ୍ଟ କରିଥିଲେ ଭଉଣୀମାନେ ଆଣିବା ପାଇଁ, ତ ତାଙ୍କ ଡିମାଣ୍ଡରେ ମୁଁ ଆଜି ଫିଟିକିରି ଉପରେ ବି ଭିଡ଼ିଓ ନେଇ ଆସିଲି। ତ ନିହାତି ଏଇ ଦୁଇଟି ଜିନିଷ ବନାନ୍ତୁ, ଲଗାନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇ ପାରିବେ। ଯଦି ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଜିନିଷ ଗୁଡ଼ିକ ଆଗକୁ ମଧ୍ୟ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ବି କହିଦେଉଛି। ଯଦି ଆପଣ କର୍ମଜୀବୀ ମହିଳା ଅଛନ୍ତି, ବେଶୀ କିଛି କରିପାରୁନାହାନ୍ତି ଆପଣଙ୍କ ସ୍କିନ୍ ପାଇଁ, ସ୍କିନ୍ ଟ୍ୟାନିଂ ହେଇକି ରହୁଛି, ତାହେଲେ ଆପଣ ନର୍ମାଲ ପାଣିରେ ବୁଡ଼େଇକି ଫିଟିକିରିକୁ ଏମିତି ସ୍କିନ୍ରେ ରବ୍ କରନ୍ତୁ। ମୁହଁ, ବେକ, ହାତ, ଯେଉଁ ଜାଗାରେ ଆପଣଙ୍କୁ ଇରିଟେଟ୍ ଲାଗୁଛି ସ୍କିନ୍ କରିପାରିବେ, ଟ୍ୟାନ୍ ଅଛି କରିପାରିବେ, ଏମିତି ବି ଆପଣ କରିପାରିବେ। ବହୁତ ବଢ଼ିଆ ହେଇଥାଏ। ଫିଟିକିରିକୁ ଆପଣଙ୍କ ସ୍କିନ୍ କେୟାର ରୁଟିନରେ ନିହାତି ସାମିଲ କରନ୍ତୁ, ଏହା କହିବି। ଆଉ କ୍ରିମ୍କୁ ବନାନ୍ତୁ କିମ୍ବା ସିରମ୍ ବନାନ୍ତୁ ଆଉ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ ଆପଣ ଆସିକି କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତକୁ ସେୟାର କରିବେ। ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।